Good morning. ଆଜି ହେଉଛି ମଣ୍ଡେ ଆଉ ଟାଇମ୍ ହେଲାଣି 9:35, 9:35। ଆଉ ମୁଁ ଏବେ ଜଷ୍ଟ ଶ୍ରୀକୁ ସ୍କୁଲରେ ଛାଡ଼ିକିନା ଆସିଲି ଆଉ ମୁଁ ଯାଉଛି ମୋର ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ମୁଁ ଏଇସବୁ ନେଇଛି। ଏଇଟା ଜହ୍ନି ଆଳୁ ତରକାରୀ, ପରଟା, କାକୁଡ଼ି ଆଉ ଗୋଟେ ଗ୍ଲାସ୍ କ୍ଷୀର। ଆଉ ମୁଁ ଆଜି ଜହ୍ନି ଆଳୁ ତରକାରୀ ଆଉ ଡାଲି ବନେଇଥିଲି। ଭାବିଲି ତାର ରେସିପି କ'ଣ ଆଉ ସେୟାର କରିବି, ସେଥିପାଇଁ ଆଉ ସକାଳୁ ତାର ରେସିପି ଆଉ ସେୟାର କଲିନି। ଚାଲନ୍ତୁ, ମୁଁ ଖାଇସାରିଲା ପରେ ଟିକେ ଯାହା ବାକି ସାକି କାମ ଯାହା ଅଛି ଟିକେ କରିଦିଏ, ତାପରେ ଆପଣମାନଙ୍କ ସହିତ ମିଶୁଛି। ହ୍ୟାଲୋ, ଏବେ ଟାଇମ୍ ହେଲାଣି 5:40 ଆଉ ମୁଁ ଏବେ କ୍ଷୀର ନେଇକି ଆସିଲି। ଏବେ ଯାଉଛି ମୁଁ କ୍ଷୀରକୁ ବଏଲ୍ କରିବି ଆଉ ଡିନର ବି ପ୍ରିପେୟାର କରିବାକୁ ଏବେ ବାହାରୁଛି। ଚାଲନ୍ତୁ ମାନେ ଦେଖିବା କ'ଣ ଡିନର ବନେଇବି ଆଜି। କିଛି ତ ଖାସ୍ ବନେଇବି। ଆଜି ମୋର ଫାଷ୍ଟିଂ, ତ ଆଜି ମୁଁ କିଛି ବନେଇବି ସେମିତିଆ। ଚାଲନ୍ତୁ। ସୋ ଏଇଠି ମୁଁ ଆଜି ନୂଆ ଡିଶ୍ରେ କ୍ଷୀର ଗରମ କରିନେବି। ଏଇ ଡିଶ୍ଟା ମୁଁ ଗତକାଲିର ବ୍ଲଗ୍ରେ ସେୟାର କରିଥିଲି, ମୋର ପୂର୍ବ ବ୍ଲଗ୍ରେ। ତ ଏଇ ଡିଶ୍ ଆଉ ଗୋଟେ ମାନେ ସସ୍ପ୍ୟାନ୍ ତ ନୁହଁ, ଏମିତି ଗୋଟେ ଫ୍ରାଇଂ ପ୍ୟାନ୍ ଆଣିବାର ବ୍ଲଗ୍ଟେ। ଆଉ ଏଇଟା ମୋର ପରଫେକ୍ଟ ବି ହେଇଯାଉଛି। ଇଏ 2 ଲିଟର କହିକିନା ଦେଇଥିଲେ, ମୁଁ ଚେକ୍ କରିଥିଲି କି ଏଇଟା 2.5 ଲିଟର ଅଛି। ଆଉ ଏଇଠି ମୁଁ ଚଣା ଡାଲିର ଆଜି ଡାଲ ଢୋକଲା ବନେଇବି। ତା ପାଇଁ ଚଣା ଡାଲିକୁ ଭଲ ଭାବରେ ଧୋଇକିନା ଆଉ ତାକୁ ମାନେ 5ରୁ 6 ଘଣ୍ଟା ଏମିତି ବତୁରେଇ ନେଇଥିଲି। ଏବେ ମୁଁ ତାକୁ କୁକର୍ରେ ଏମିତି ଦେଇଦେଉଛି ଆଉ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ସବୁ ଆଡ଼୍ କରିବି ଆଉ ଟିକେ ପାଣି। ମାନେ ଡାଲି ମୁଁ ଏଇଠି ଗୋଟେ ବଡ଼ ଚାମଚରେ ମାପିକିନା 2 ଚାମଚ ନେଇଥିଲି, ତ ସେମ୍ ଚାମଚରେ ପାଖାପାଖି 5ରୁ 6 ଚାମଚ ପାଣି ଆଡ଼୍ କରିବି। ଗୋଟେ ଅନ୍ଦାଜରେ ମୁଁ ଏଇଠି ପାଣି ଆଡ଼୍ କରୁଛି, ଏମିତି ନୁହଁ କି ମୁଁ ପୁରା ଏକ୍ଜାକ୍ଟ ମାପ ନେଇଛି। ତ ତାକୁ ସିଝେଇବା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ନେଇକି ଏମିତି ତାର ଢାଙ୍କୁଣୀଟିକୁ ଲଗେଇଦେଲି। ପ୍ରେସର କୁକର୍ କଭର୍ କରି ଲିଡ୍ କ୍ଲୋଜ୍ କରିକି ତାକୁ ଏବେ ଫୁଲ୍ ଫ୍ଲେମ୍ରେ ଗୋଟେ ଆଉ ସିମ୍ରେ ତିନୋଟି ସିଟି ମାରିବା ପର୍ଯ୍ୟନ୍ତ ତାକୁ। ସୋ ଡାଲି ସିଝିବା ଭିତରେ ମୁଁ ଏଠି ଅଟା ଚକଟି ନେବି। ସରି ଟୁ ସେ କି ଅଟା ଚକଟିବାର ଦୃଶ୍ୟଟା ମାନେ ଏଇଟା ସୁଟ୍ ହେଇପାରିନି, କାହିଁକିନା ଟିକେ କ୍ୟାମେରାଟା ଅଲଗା ଆଡ଼କୁ ରହିଯାଇଥିଲା। ତ ସେଥିପାଇଁ ଅଟା ଚକଟିବା ବେଳେ ମାନେ ମୁଁ ଏଠି ନେଇଛି 3ରୁ 4 ଟେବଲ୍ ସ୍ପୁନ୍ ଅଟା ନେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ତେଲ ଆଡ଼୍ କରିକି ପୁରୀର ଅଟା ଯେମିତି ଚକଟି ନିଆଯାଏ ସେମିତି ଟିକେ ଟାଣ କରିକିନା ମୁଁ ଏହାକୁ ଚକଟିବି। ସୋ ଏଇଠି ମୁଁ ଅଟା ଚକଟିକି ୟାକୁ ଘୋଡ଼େଇ ନେଇଛି ଆଉ ୟାକୁ 1ରୁ 2 ମିନିଟ୍ ଏମିତି ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ କରିଦେଇଛି, କାହିଁକିନା ଗୋଟେ ସିଟି ମାରି ସାରିଥିଲା ଆଉ କ୍ଷୀର ପାଇଁ ବି ମୁଁ ଏଠି ଲୋ କରିଦେଇଛି। ସୋ ଏଇଠି କୁକର୍ ଆମର ସିଟି ମାରି ସାରିଲାଣି, ତ ଫ୍ଲେମ୍କୁ ଏବେ ଅଫ୍ କରିଦେବା। ୟା ଭିତରେ ମୁଁ କ୍ଷୀରର ଫ୍ଲେମ୍କୁ ଟିକେ ହାଇ କରିଦେଇଥିଲି, ତା ଦ୍ୱାରା ଏଇଟା ଭଲ ଭାବରେ ବଏଲ୍ ଆସିବ। ଆଉ ଭଲ ଭାବରେ ବଏଲ୍ ଆସିବା ଭିତରେ ମୁଁ ଏଇଠି ଅଟା ଚକଟି ନେବି। ଆଉ କ୍ଷୀରକୁ ଭଲ ଭାବରେ ଗୋଟେ ବଏଲ୍ ଆସିଗଲା ପରେ ତାକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ କରିକିନା ଭଲ ଭାବରେ ସର ପଡ଼ିବା ପର୍ଯ୍ୟନ୍ତ ତାକୁ ମୁଁ ବଏଲ୍ କରିବି। ଆଉ ଏମିତି କରିକିନା ଗୋଟେ ଦୁଇଟା ମୁଁ ଏଇଠି ଗୋଲା ପ୍ରସ୍ତୁତ କରିନେଇଛି। ଆଉ ସେଥିରେ ଟିକେ ଡଷ୍ଟିଂ କରିକି ତାକୁ ମାନେ ପୁରୀ ଯେମିତି ଆମେ ଥିକନେସ୍ରେ ବେଲୁ ସେମିତି ଠିକ୍ରେ ବେଲିବା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଅଟାଟିକୁ ମୁଁ ଏମିତି ବେଲି ନେଇଛି। ଆଉ ତ ଏମିତି ଛୋଟ ଗ୍ଲାସ୍ରେ ଗୋଟେ ତା'ର ମାନେ ସେପ୍ ଗୁଡ଼ିକ କାଟି ନେବି। ଆଉ ଏମିତି ସେପ୍ ଆପଣ ଚାହିଁଲେ ଏମିତି ଛୋଟ ଛୋଟ କରିକିନା ବେଲି ପାରିବେ, କିନ୍ତୁ ମୁଁ ଗୋଟେ ବଡ଼ ବନେଇକିନା ତାକୁ ଗୋଟେ ସେପ୍ରେ କାଟି ନେଉଛି। ତା ଦ୍ୱାରା ଫୁଲ ଆମର ମାନେ ସବୁ ସୁନ୍ଦର ଦିଶିବ ଗୋଟେ ସେପ୍ରେ ବନେଇଲେ ହିଁ। ଏଇ ଟାଇମ୍ରେ ମାନେ କ୍ଷୀର ଆମର ଫୁଟି ଯାଇଥିଲା, ତ ମୁଁ ତାକୁ ଫ୍ଲେମ୍ ଲୋ କରିଦେଲି। ଆଉ ଏଇଠି ଦେଖନ୍ତୁ, ଏଇ ଛୋଟ ପୁରୀ ଗୁଡ଼ିକୁ ମୁଁ ଏମିତି ବାହାର କରି ନେଉଛି। ଆଉ ଯାହା ବାକି ରେଷ୍ଟ ଅଟା ଗୁଡ଼ିକ ଆଉ ଗୋଟେ ଅଟା ଗୋଲା ସହିତ ମିଶାଇକିନା ତାକୁ ବି ମାନେ ବେଲି ନେବି। ଆଉ ସେମ୍ ପ୍ରୋସେସ୍ରେ ଏଇ ପ୍ରୋସେସ୍ଟାକୁ ଆମେ ରିପିଟ୍ କରିବା ଆଉ ସବୁ ଏମିତି କଟ୍ କରିକିନା ରଖିନେବା।
ଆଉ ଏଇ ଅଟା ଗୁଡ଼ିକ ଅଧରେ ବେଲି ନେବା। ତ ଏଇଠି ମୁଁ ସବୁତକ ଅଟା ଏମିତି ବେଲି ନେଇଛି, ମାନେ ଛୋଟ ପୁରୀ ପ୍ରସ୍ତୁତ କରି ନେଇଛି। ଏବେ ଆମେ ଏହିପରି କରିକିନା ଫ୍ଲାୱାର ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଏମିତି ଦୁଇ ତିନିଟା ବନେଇକିନା ଦେଖେଇ ଦେଉଛି। ଗୋଟେ ଏମିତି ତିନି କୋଣିଆ, ଗୋଟେ ଚାରି ଭାଙ୍ଗ, ଏମିତି ଆପଣ ନିଜ ପସନ୍ଦର ଯେମିତି କି ଫ୍ଲାୱାର ବନେଇ ପାରିବେ। ତ ଏହିପରି କରି ମୁଁ ସବୁଗୁଡ଼ିକ ଫ୍ଲାୱାର ବନେଇ ନେବି। ସୋ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଠି ସବୁଗୁଡ଼ିକ ଫ୍ଲାୱାର ମୁଁ ବନେଇ ନେଇଛି। ଆଉ ୟା ଭିତରେ କୁକର୍ ସିଟି ମାରି ସାରିଥିଲା ଆଉ ଡିପ୍ରେସରାଇଜ୍ ମଧ୍ୟ ହେଇଯାଇଛି। ଆଉ ମନେ ରଖିଥିବେ, ଡିପ୍ରେସରାଇଜ୍ ହେବା ପୂର୍ବରୁ ଆକୁ ଖୋଲିବେନି। ଆଉ ଡିପ୍ରେସରାଇଜ୍ ହେଲା ପରେ ଦେଖନ୍ତୁ, ଡାଲି ଆମର ସିଝି ଯାଇଛି। ପୁରା ଘାଣ୍ଟି ଗଲା ଭଳି ସିଝିନି, କିନ୍ତୁ ସିଝି ଯାଇଛି। ତ ଏବେ ଆମେ ଏଇ ଫ୍ଲାୱାର ଗୁଡ଼ିକ ଏଥିରେ ଆଡ଼୍ କରିବା। ଆଉ ଆବଶ୍ୟକ ହେଲେ ଆମେ ଅଳ୍ପ କିଛି ପାଣି ମଧ୍ୟ ଏଥିରେ ଆଡ଼୍ କରିପାରିବା। ଆଉ ଆକୁ ଗୋଟେରୁ ଦୁଇ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ମୁଁ ହାଇ ଫ୍ଲେମ୍ରେ ଆକୁ ବଏଲ୍ କରିନେବି। ମୁଁ ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ମୋତେ ଡାଲି ବି ଟିକେ ଅଧିକ ଥିକ୍ ହେଇଯିବ ଭଳିଆ ଲାଗିଲା। ଆପଣଙ୍କୁ ଯଦି ସେମିତି ଫିଲ୍ ହେଉଥାଏ, ତାହେଲେ ପାଣି ଆଡ଼୍ କରିପାରିବା, ନହେଲେ ତ ପାଣି ଆଡ଼୍ ନ କଲେ ବି ଚଳିବ। ଏବେ ମୁଁ ଏଇଠି ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଆକୁ କୁକ୍ କରିବି। ଫ୍ଲେମ୍କୁ ମୁଁ ଟିକେ ମିଡ଼ିୟମ୍ରେ ରଖିଦେଇଛି ଫାଷ୍ଟରେ, କିନ୍ତୁ ଆକୁ ଫୁଲ୍ ଫ୍ଲେମ୍ରେ କରିଦେଲେ ଠିକ୍ ରହିବ। ଅନ୍ୟପଟରେ ମୁଁ କ୍ଷୀରଟିକୁ ଏଇଠି ଆଉଟି ନେଉଛି, ତା ଦ୍ୱାରା ସର ଭଲ ପଡ଼ିବ। ଆଉ ଏବେ ଟିକେ ହାଇ ଫ୍ଲେମ୍ରେ ରଖିକି ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଅଫ୍ କରିଦେବି। ସୋ ଏଇଠି ଗ୍ୟାସ୍ର ମାନେ ପ୍ରେସର୍ କୁକର୍ ସିଟି ମାରିବା ଭିତରେ ମୁଁ ଏଇଠି ଗୋଟେ ଟମାଟୋ ଆଉ 1 ଇଞ୍ଚର ଅଦାକୁ ନେଇ ଏମିତି ପେଷ୍ଟ ବନେଇ ନେବି। ଆଉ ଏଇଠି ଆମର ପ୍ରେସର୍ କୁକର୍ ସିଟି ବି ମାରି ସାରିଲାଣି। ତ ମୁଁ ଏଇଠି ପ୍ୟାନ୍ଟିକୁ ଏଇଠି ଗରମ କରିନେବି ଆଉ ସେଇଥିରେ ମୁଁ ମାନେ ମସଲା କଷି ନେବି। ଏଇଠି ଦେଖନ୍ତୁ, ଟମାଟୋ ଆଉ ଅଦାର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିଥିଲି, ଆଉ ସେଇ ଲଙ୍କା ଆଡ଼୍ କଲା ଟାଇମ୍ରେ ମୁଁ ସୁଟ୍ କରିବାକୁ ଭୁଲିଗଲି। ତ ଏଇଥିରେ ମୁଁ ଗୋଟେ ଚାମଚ ପାଖାପାଖି ଘିଅ ଆଡ଼୍ କରୁଛି। ଆଜି ମୋର ଫାଷ୍ଟିଂ, ତ ଫାଷ୍ଟିଂ ବାଲା ମୁଁ ଡିନର୍ ବନାଉଛି। ସମସ୍ତେ ଏଇଟା ଖାଇନେବୁ, ରୁଟି ସହିତ ବି ଏଇଟା ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଘିଅ ଆଡ଼୍ କଲି। ଆଉ ଘିଅ ଟିକେ ଗରମ ହେଇଗଲା ପରେ, ଅଳ୍ପ ଟିକେ ଗରମ ହେଲା ପରେ ଏଥିରେ ଜିରା ଆଡ଼୍ କରିବା। ଘିଅକୁ ଜମା ବି ବେଶୀ ଗରମ କରିବେନି, ନହେଲେ ତା'ର ବାସ୍ନା ପଳେଇଥାଏ। ଆଉ ତ ଜିରା ଆଡ଼୍ କଲା ପରେ ଏଥିରେ ମୁଁ ଟିକେ ତେଜପତ୍ର, ମାନେ ଗୋଟେ ତେଜପତ୍ରକୁ ଏମିତି ଛିଡ଼େଇ ନେଇଛି ଆଉ ଆଡ଼୍ କଲି। ଆଡ଼୍ କରିସାରିଲା ପରେ ଏଇ ଟମାଟୋର ପେଷ୍ଟଟିକୁ ଆଡ଼୍ କରିନେଲି। ଆଉ ଏଇ ମିକ୍ସିକୁ ଧୋଇ ନେଇକିନା ସେଇ ପାଣିଟାକୁ ୟା ସହିତ ଟିକେ ଆଡ଼୍ କରିବି, କିନ୍ତୁ ଟିକେ ପରେ। ତା ପୂର୍ବରୁ ମୁଁ ଏଇଠି ଲୁଣ, ହଳଦୀ ଗୁଣ୍ଡ ଆଉ ସବଜି ମସଲା ଏଇସବୁ ଆଡ଼୍ କରି ନେଇକି ଦେଖନ୍ତୁ ମିଶାଇ ନେଇଛି। ସବଜି ମସଲା ଆଉ ହିଙ୍ଗୁ ଆଡ଼୍ କଲାବେଳେ ମୁଁ ଏଇଟା ସୁଟ୍ କରିବାକୁ ଭୁଲି ଯାଇଥିଲି। ତ ଏଇଟା ଦେଇକି ମାନେ ଏଇଟା ପ୍ରଥମରୁ ବି ମୁଁ ଆଡ଼୍ କରିନେଇଛି, ଭୁଲି ଯାଇଥିଲି ବୋଲି ପରେ ମନେ ପଡ଼ିଲା, ସେଥିପାଇଁ ଦେଖେଇଲି। ଆଉ ଏବେ ଆମେ ଏଥିରେ ଧୋଇକି ରଖିଥିବା, ମାନେ ମିକ୍ସିକୁ ଧୋଇକି ଯେଉଁ ରଖିଥିଲି ଜାର୍ଟିକୁ, ସେଇ ପାଣିଟା ଆଡ଼୍ କରିନେବା। ଆପଣ ଚାହିଁଲେ ନର୍ମାଲ୍ ପାଣି ମଧ୍ୟ ଦେଇପାରିବେ ଏଥିରେ। ଆଉ ଆକୁ ଟିକେ କଷି ହେବା ପାଇଁ 5-7 ମିନିଟ୍ ଛାଡ଼ିଦେବା। ଆଉ ହଁ, ସେଥିରେ ଧନିଆ ପତ୍ର ମୁଁ ପ୍ରଚୁର ମାତ୍ରାରେ ଦେଇଛି, କାହିଁକିନା ଧନିଆ ପତ୍ର ବିନା ପିଆଜ ରସୁଣ କ'ଣ, ପିଆଜ ରସୁଣ କ'ଣ, ସବୁ ତରକାରୀରେ ଧନିଆ ପତ୍ରର ଟେଷ୍ଟ ମୋତେ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଧନିଆ ପତ୍ର ଏଇଠି ପୁରା ହ୍ୟାଣ୍ଡଫୁଲ୍ କରିକିନା ଦେଇଛି। ଆଉ ଟିକେ ଚପ୍ କରି ନେଇଛି ୟାକୁ। ତ ଆକୁ ଟିକେ ଭଲ ଭାବରେ ଚଲେଇ ନେଇକି ଆକୁ 7-8 ମିନିଟ୍ ଏମିତି ଛାଡ଼ିଦେବା।
ଆଉ ଆପଣଙ୍କୁ ତା ଭିତରେ ଦେଖେଇ ନେଉଛି ଏଠି କେମିତି ବନିଛି। ୟା ଭିତରେ ମାନେ କୁକର୍ ବି ଡିପ୍ରେସରାଇଜ୍ ହେଇଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର କିନା ବନିଯାଇଛି ଏଇଟା ଡାଲି, ଆଉ ଏଇ ଫ୍ଲାୱାର ଗୁଡ଼ାକ କେତେ ସୁନ୍ଦର ଦିଶୁଛି। ତ ଏବେ ଚାଲନ୍ତୁ, ମସଲା କଷିଗଲା ପରେ ୟାକୁ ମିଶାଇବା ଆମେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମସଲା ଆମର କେତେ ଭଲ ଭାବରେ କଷି ହେଇଗଲାଣି। ଆଉ ଏବେ ମୁଁ ୟା ସହିତ ଏଇ ଡାଲି ଆଉ ଫ୍ଲାୱାର ଯେଉଁ ସିଝେଇକି ରଖିଥିଲି, ତାକୁ ଆଡ଼୍ କଲି। ଆଉ ଆକୁ ବିଲକୁଲ ହାଲକା ହାତରେ ଏମିତି ଆମେ ମିଶାଇ ନେବା, ନହେଲେ ଫ୍ଲାୱାର ଗୁଡ଼ିକ ଖୋଲିଯିବାର ଟିକେ ଚାନ୍ସ ଥାଏ। ତ ଏମିତି ମିଶାଇ ନେବା, ଭଲ ଭାବରେ ମିଶାଇ ନେବା ତାକୁ। ଆଉ ଏଥିରେ ଆବଶ୍ୟକ ପଡ଼ିଲେ ଟିକେ ପାଣି ମଧ୍ୟ ଆଡ଼୍ କରିନେବା। କ'ଣ ପାଇଁକି ଯେହେତୁ ମାନେ ପ୍ରେସର କୁକର୍ର ଡାଲି ଟିକେ ଟାଇମ୍ ବାହାରେ ରହିଲେ ଏଇଟା ଶୁଖିଲିଆ ହେଇଯାଇଥାଏ, ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରିଦେଇଛି ଟିକେ। ଆପଣ ଆପଣଙ୍କର କନସିଷ୍ଟେନ୍ସି ଚେକ୍ କରିକିନା ଏଇଠି ପାଣି ଆଡ଼୍ କରିପାରିବେ। ତ ଏଇଠି ଆମର ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆକୁ ମାନେ କୁକ୍ କରିବା। ତାପରେ ଏଥିରେ ଗରମ ମସଲା ହାଫ୍ ଚାମଚ ଆଉ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ପାଖାପାଖି ଆଡ଼୍ କରିନେବା। ଏଇଭଳି ଡାଲିରେ ଭଜା ଜିରା ଗୁଣ୍ଡର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏଇଠି ମୁଁ ଗରମ ମସଲା ଆଡ଼୍ କରିନେଲି। ତାପରେ ମୁଁ ଜିରା ଗୁଣ୍ଡ ବି ଆଡ଼୍ କରିନେବି। ଆଉ ଡାଲି ବି ପୁରା ଭଲ ଭାବରେ ଫୁଟିଗଲାଣି। ଆକୁ ଟିକେ ଏମିତି ହାଲକା ହାତରେ ଭଲ ଭାବେ ମିଶାଇ ନେବା। ଆଉ ଅତି ସାବଧାନୀ ସହିତ କରିବାକୁ ପଡ଼ିବ, ନହେଲେ ଫ୍ଲାୱାର ଗୁଡ଼ିକ ଖୋଲିଯିବାର ଚାନ୍ସ ଥାଏ। କିନ୍ତୁ ଆଜି ଯେହେତୁ ମୁଁ ଟିକେ ଟାଣ କରିକି ବନେଇଥିଲି, ଏଇଟା ଏତେ ବି ମାନେ ଖୋଲି ନଥିଲା ଆଉ ବହୁତ ବଢ଼ିଆ ବନିଥିଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେଲା ପରେ ଉଷୁମ ଉଷୁମ ଆମେ ସର୍ଭ କରିନେବା। ସୋ ଟାଇମ୍ ହେଲାଣି ଏବେ 6ଟା 15। ମୋର ତ ଦେଖିଲେ ଡାଲ ଢୋକଲି ବନିକିନା ଏଇଠି ରେଡି ହେଇଯାଇଛି। ଡାଲ ଢୋକଲି ବି ବନିଯାଇଛି, କ୍ଷୀର ବି ଅଧା ଥଣ୍ଡା ହେଇ ଆସିଲାଣି। ଏଇଟା ପୁରା ଥଣ୍ଡା ହେଇଗଲା ପରେ ମୁଁ ଆକୁ ଫ୍ରିଜରେ ରଖିବି, ତାହେଲେ ତାର ମଲାଇ ମାନେ ସରଟା ବହୁତ ଭଲରେ ଆସିବ। ଆଉ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଡିନର ତ ତରକାରୀ ବନିଗଲା, ଆଉ ବାକି ରୁଟି ବନେଇବି। ଆଉ ରୁଟିର ରେସିପି କ'ଣ ବା ସେୟାର କରିବି, ମୁଁ ରାତିରେ ମିଶୁଛି ଆପଣମାନଙ୍କ ସହିତ କଥା ହେବି ଗ୍ରୀନ୍ ଟି ପିଲା ବେଳେ। ଏଇଠି ମୁଁ ଡାଲ ଢୋକଲି ସର୍ଭ କରିନେଇଛି। ମୁଁ ଚାଲିଲି ଏବେ ମୋର ଡିନର କରିବା ପାଇଁ। ମୁଁ ଆଜି ଡିନରରେ ଏଇଟା ହିଁ କରିବି, ଆଉ ରୁଟି ବନେଇବାକୁ ପେସେନ୍ସ ବି ନାହିଁ। ଏମିତି ବି ଏଥିରେ ରୁଟିର ପୋର୍ସନ୍ ବି ରହିଲା ନା, ସେଥିପାଇଁ ଆଉ ଇଚ୍ଛା ବି ନାହିଁ, ପେସେନ୍ସ ବି ନାହିଁ। ଚାଲନ୍ତୁ, ଡିନର କରିସାରିଲା ପରେ ମୁଁ ମିଶୁଛି। ସୋ ଏବେ ଟାଇମ୍ ହେଲାଣି 10ଟା 45 ଆଉ ଆମେ ସବୁ ଡିନର ବି କରିସାରିଲୁଣି। ଡିନର ବି ଫିନିଶ୍ ହେଇଗଲାଣି। ଡିନର ତ ବହୁତ ବେଳୁ 9:30 ପୂର୍ବରୁ ହିଁ ଫିନିଶ୍ ହେଇଗଲାଣି। ତାପରେ ଏମିତି ବାସନ ମଜାମଜି, ତାପରେ ପରିବା ଆଣିଥିଲି ଆଜି କ୍ଷୀର ଆଣିବାକୁ ଗଲାବେଳେ, ତାକୁ ସବୁ ଧୋଇକି ସଫା କରିକି ରଖିଲି। କାଲି ପାଇଁ ବି ପରିବା କାଟି ନେଇଛି। କାଲି ଗୋଟେ ଖାସ୍ ରେସିପି ଆପଣମାନଙ୍କ ପାଇଁ ମୁଁ ବନେଇବି। ଆଉ ଆଶା କରୁଛି କି ଆଜିର ରେସିପିଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଏହିପରି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।